ଆଜ୍ଞା, ମେ 5ରୁ ମେ 12 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଯାତ୍ରା ପରିଚାଳନା ହେବ। ଗାଁ ସୁନାପଲ୍ଲୀ।
ଆସନ୍ତୁ, ଆଜି ବୁଲିବା ପାଇଁ ଯିବା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମକୁ। ଏ ହେଉଛି ମୁକ୍ତି ଦ୍ୱାର ବା ମଶାଣି, ବହୁତ ବଢ଼ିଆ ହେଇଛି। ତା ସାଙ୍ଗକୁ ସାଇଡ୍ରେ ଅଛି ଗୋଟେ ନଳକୂଅ। ଏ ହେଉଛି ଆଦର୍ଶ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଷ୍ଟାଡିୟମ। ବହୁତ ବଢ଼ିଆ ଷ୍ଟାଡିୟମ ହେଇଛି, ହେଲେ ସଫା ହେଇନି, ପିଲାମାନେ ଖେଳିବା ପାଇଁ ଆସୁନାହାନ୍ତି ବୋଧେ। ଏ ହେଉଛି ଯାତ୍ରୀ ବିଶ୍ରାମାଗାର। ଦେଖନ୍ତୁ କେତେ ବଡ଼ ଷ୍ଟାଡିୟମ ହେଇଛି। ତା ସାଙ୍ଗକୁ ଏକ୍ସରସାଇଜ କରିବା ପାଇଁ ଇକ୍ୱିପମେଣ୍ଟ ବି ମଧ୍ୟ ଅଛି ସେଥିରେ। ଗାଁକୁ ଏଣ୍ଟ୍ରି କରିବା ଲାଗି ଏ ହେଉଛି ତାର ମୁଖ୍ୟ ରାସ୍ତା। ଗାଁରେ ଏବେ ନାମଯଜ୍ଞ ହେବ 5 ତାରିଖରୁ, ସେଥିଲାଗି ଗାଁରେ ପୁରା ଜୋରସୋରରେ କାମ ଲାଗିଛି। 5 ମେରୁ ଷ୍ଟାର୍ଟ ହବ। ଏ ହେଉଛି ଗାଁର ଭ୍ୟୁ, କିଛି ଚାନ୍ଦିନୀ ଫାନ୍ଦିନୀ ସବୁ ଅଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ବନ୍ଧକୁ ଲାଗିକି ନୂଆ କି ସ୍ଥାପନ ହେଇଛି ଶନୀଶ୍ୱର ମନ୍ଦିର ଆଉ ହନୁମାନଙ୍କର ବିଗ୍ରହ ବି ପ୍ରତିଷ୍ଠା ହେବ। ସବୁ ମନ୍ଦିର ଗୁଡ଼ିକ ନୂଆ ନୂଆ କଲର ହେଇଛି। ସୁନାପଲ୍ଲୀ ହାଟ ବହୁତ ବଢ଼ିଆ ହେଇଛି ଆଉ ଗାଁ ବି ଡେଭଲପମେଣ୍ଟ ହେଇଛି। ଗାଁରେ ଅଛି ପାଖାପାଖି 600ରୁ ଅଧିକ ବସ୍ତି। ଏ ହେଉଛି ହାଇସ୍କୁଲ ଗାଁର। ତାପରେ ଆମେ ପହଞ୍ଚିବା ଶିବ ମନ୍ଦିର। ଶିବ ମନ୍ଦିର ବି ପୁରା ନୂଆ। ଇଏ ହେଉଛି ଲବକୁଶ ଭାଇଙ୍କର ଜଳଖିଆ ଦୋକାନ। ପାଖାପାଖି 4ରୁ 5 ଖଣ୍ଡ ଗାଁ ଆସନ୍ତି ଏଠି ଜଳଖିଆ କରିବା ଲାଗି। ଆପଣଙ୍କର ଗାଁ ନାଁ କମେଣ୍ଟ କରନ୍ତୁ, ମୁଁ ଆସିବି ଆପଣଙ୍କର ସୁନାର ଗାଁକୁ ବୁଲିବା ଲାଗି। ରହୁଛି, ଜୟ ଜଗନ୍ନାଥ।